ଆପଣ ପ୍ରଥମେ ଆସିଥିଲେ, ଏଣ୍ଟ୍ରି କରିଥିଲେ, ଆପଣଙ୍କର ଆଉ ଗୋଟେ ପରିଚୟ ହେଉଛି ଦୈତାରୀ ପଣ୍ଡାଙ୍କର ଭାଇ ବୋଲି। ଭାଇ, ଦୁଇ ଭାଇ ନାଟକ ଯାତ୍ରାରେ ବସିଥିଲେ, ଦୈତାରୀ ନନା କୋଣାର୍କ ରହିଲେ, ଆପଣ କିନ୍ତୁ ପାର୍ଟି ଚେଞ୍ଜ କଲେ।
ପାର୍ଟି ଚେଞ୍ଜ କଲି। ଚେଞ୍ଜ କରିବାର କାରଣ ଥିଲା, ସେତେବେଳେ ମୁଁ ଯାତ୍ରାରେ ଜଣକୁ ଭଲ ପାଇଲି ଆଉ ଘରର ସହମତି କ୍ରମେ ମୁଁ ତାକୁ ମ୍ୟାରେଜ୍ କଲି। ସେ କୋଣାର୍କ ଗଣନାଟ୍ୟରେ। ଯେହେତୁ ଭାଇ ବୋଉ ଦେଢ଼ଶୁର ହେବ, ଓଡ଼ିଶାର ସଂସ୍କୃତି ପରମ୍ପରା ଯେହେତୁ, ସେଥିପାଇଁ ପାର୍ଟି ମୋତେ ଚେଞ୍ଜ କରିବା ପାଇଁ ପଡ଼ିଲା ଆଜ୍ଞା। କିନ୍ତୁ ବର୍ତ୍ତମାନ ତ ସେ ନାହାନ୍ତି ଆଜ୍ଞା।
ଆଉ ସେ ଯୋଡ଼ିଆ ଦେଖିବା ପାଇଁ ମିଳିଲାନି। କୋଭିଡ ଟାଇମଟା, କୋଭିଡଟା ଗୋଟେ ଦୁଃଖ ଦେଇଗଲା ପ୍ରାୟ ଅନେକ।
ବହୁତ ଦୁଃଖ, ବହୁତ ଦୁଃଖ ଆଜ୍ଞା। ସେ କହି ହେବନି ଆଜ୍ଞା। ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ ଗୋଟାଏ ଘରେ ରହିଛି, ମୁଁ ଗୋଟାଏ ଘରୁ ବାହାରିନି ଆଜ୍ଞା। ମୁଁ ସେ ଦୁଃଖ କଥା କହି ହେବନି ଆଜ୍ଞା। ସେ ଦିନ ଯାଇଛି ବହୁତ କଷ୍ଟଦାୟକ, ଆମ ପରିବାର ବହୁତ କଷ୍ଟଦାୟକ ଯାଇଛି।
ନନାଙ୍କ ସହ ଦେଖା ହଉଛି?
ହଁ, ନନା ସହିତ ଦେଖା ହଉଛି, ମୋ ସହିତ କଥା ହଉଛନ୍ତି।
ଆଜି ଆସିବେ ନନା, ପହଞ୍ଚିବେ ଖଣ୍ଡଗିରି?
ହଁ, ଆଜ୍ଞା।
ପଳେଇବେ? ଇଚ୍ଛା ଥିଲା ଟିକେ ଖଣ୍ଡଗିରି ଦେଖା ହେଇଥାନ୍ତା।
ଦେଖା ନନାଙ୍କ ସହିତ ଦେଖା ନହେଲେ ଘରକୁ ବି ଯାଉଛନ୍ତି ସବୁବେଳେ, ଦେଖା ହଉଛି ଆଉ।
ନନାଙ୍କ ସହ କେତେବେଳେ ଯୁକ୍ତିତର୍କ ହେଇ ଯାତ୍ରାରେ ଅଭିନୟ ଭୁଲ କଲା ପରେ ଆପଣଙ୍କୁ କେତେବେଳେ?
ହଁ ଲୋ ବାବା ବାବା ବାବା, ସେ ଆସିକି ଖାଲି ଅନେଇବେ। ସେ ଅନେଇବାର ତ ସବୁ ଆଉ କହିବ କ'ଣ? ନନା ତ ଖାଲି ଅନେଇ ଦେଲେ ମୋର ସରିଗଲା ଆଉ। ହଁ।
ସେ ଡରରୁ ଆଜି ଏତିକି ନନାଙ୍କଠୁ କଣ କଣ ଶିଖିଛନ୍ତି?
ଡରରୁ ଆଜ୍ଞା। ନନାଠୁ ତାଙ୍କୁ ଅନୁକରଣ, ତାଙ୍କ ଚାଲି, ତାଙ୍କ କଥାବାର୍ତ୍ତା, ତା ମାନେ ନୁହେଁ ଯେ ତାଙ୍କ ଟାଇପ୍ରେ ମୁଁ କରୁଛି ନା। ମୁଁ ଆଜ୍ଞା ସବୁର ଚରିତ୍ର ହିଁ ମୋର ପସନ୍ଦ ଆଜ୍ଞା। ନେଗେଟିଭ୍ କ'ଣ, ପଜିଟିଭ୍ କ'ଣ, ମୋତେ କମେଡ଼ି ପାର୍ଟ ଦେଲେ ବି ଆଜ୍ଞା ମୁଁ କମେଡ଼ି ପାର୍ଟ କରିବି।
କହଲ ବଉଳ କିଏ ତ ବର ନାଟକରୁ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ଆ ପରେ ସକ୍ସେସଫୁଲ ଚରିତ୍ର ବାବୁଲା ପଣ୍ଡା ଅଛନ୍ତି ଆମ ସହ, ଆଲୋଚନା କରିବା। ଆପଣ ଶୁଣିଥିବେ କୋଣାର୍କ ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ କହଲ ବଉଳ କିଏ ତ ବର। ଆ ଭିତରେ ଦୀର୍ଘ ବର୍ଷ ବିତିଗଲାଣି। ବାବୁଲା ଭାଇ, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ଦୀର୍ଘ ବର୍ଷ ବିତିଗଲାଣି, ସେମିତି ସ୍ମାଇଲ୍ ଅଛି, ସେଇ ଅଭିନୟ ଅଛି।
ଜୟ ଜଗନ୍ନାଥ ଆଜ୍ଞା। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ। ସେ ତ ବହୁତ ଦିନ ହେଇଗଲାଣି, କୋଣାର୍କରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେ ନାଟକର ଗୋଟେ ଗୋପୀ ବୋଲି ଚରିତ୍ର, ପଜିଟିଭ୍ ଚରିତ୍ର କରିଥିଲି। ଆଉ ସେ ନାଟକଟା ହିଁ ମୋତେ ବହୁତ ମାନେ ଦର୍ଶକ ଆଗରେ ପରିଚିତ ଦେଇଥିଲା ଆଉ ନାଟକଟି ବି ବହୁତ ଭଲ ହେଇଥିଲା।
ଆ ଭିତରୁ କେତେ ବର୍ଷ ବିତିଗଲାଣି?
ହେଇଗଲାଣି, ପ୍ରାୟ 24 ବର୍ଷ ହେଇଯିବଣି ଆଜ୍ଞା।
24 ବର୍ଷ ପରେ ଆପଣ ସେମିତି ଅଛି, କେବଳ ପଜିଟିଭରୁ ନେଗେଟିଭ କ୍ୟାରେକ୍ଟର?
ନାଇଁ ଆଜ୍ଞା, ନେଗେଟିଭ୍ ହେଇଯାଇଛି, କିନ୍ତୁ ମୋର କିନ୍ତୁ ପସନ୍ଦ ନୁହଁ। ମୋର ସବୁ ଚରିତ୍ର କରିବା ପାଇଁ ପସନ୍ଦ, କିନ୍ତୁ ମୋର ପଜିଟିଭ୍ ପ୍ରତି ବହୁତ ଦୁର୍ବଳତା ଅଛି। କିନ୍ତୁ ମୋତେ କ'ଣ ପାଇଁ ଦେଉନାହାନ୍ତି ମୁଁ କିଛି ଜାଣିନି। ମାଲିକ ମାନେ କ'ଣ ପାଇଁ ଦେଉନାହାନ୍ତି ମୋତେ ପଜିଟିଭ୍? ୟା ପୂର୍ବରୁ ମୁଁ ଧଉଳିରେ ଥିଲି। ଧଉଳିରେ ଗୋଟେ ନାଟକ ଥିଲା କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଆଉ ସେଥିରେ ମୁଁ ପୁରା ପଜିଟିଭ୍ କରିଥିଲି ଆଉ ସେ ଦର୍ଶକ ବି ବହୁତ ପସନ୍ଦ କରିଥିଲେ ସେ ଚରିତ୍ରକୁ। ପଜିଟିଭ୍ ବି ମୋତେ ପସନ୍ଦ କରିଥିଲେ। ଆଉ ପ୍ରଥମେ ମୁଁ ସାର୍ଙ୍କୁ କହିଥିଲି, ସାର୍ ମୁଁ ପଜିଟିଭ୍ ପାରିବିନି, କିନ୍ତୁ ବହୁତ ଭଲ, ମୋତେ ବହୁତ ଭଲ ଲାଗିଲା ସେ ଚରିତ୍ର।
ଖଣ୍ଡଗିରି ମହାକୁମ୍ଭ ମେଳା, ସମସ୍ତଙ୍କର ଇଚ୍ଛା ଥାଏ ଆସିବା ପାଇଁ। ଆସିକି ନାଟକ ପରିବେଷଣ କରୁଛନ୍ତି ଏବଂ ଆପଣଙ୍କ ଅଭିନୟକୁ ଦର୍ଶକ ଦେଖୁଛନ୍ତି। ଖଣ୍ଡଗିରି ଦର୍ଶକ କ'ଣ କହିବେ?
ଖଣ୍ଡଗିରି ଦର୍ଶକ ଆଜ୍ଞା, ଓଡ଼ିଶାରେ ଯୁଆଡ଼େ ଯାତ୍ରା କଲେ ବି ଖଣ୍ଡଗିରି ଦର୍ଶକ ସମ୍ପୂର୍ଣ୍ଣ ନିଆରା। ଆଉ ପ୍ରତ୍ୟେକ ଡାଇଲଗ୍ରେ ଆଉ ସେମାନେ କ୍ଲାପିଂ, ଏଠି ଯେତିକି ଖଣ୍ଡଗିରିରେ ଯେମିତି କ୍ଲାପିଂ ଆସେ, ଅନ୍ୟଠି ସେତେ କ୍ଲାପିଂ ଆସେନି। ବହୁତ ଏନ୍ଜୟ କରନ୍ତି ଦର୍ଶକମାନେ।
ଆଜି ନାଟକ ହେଉଛି ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଆପଣଙ୍କ ଚରିତ୍ର କ'ଣ ଅଛି?
ମୋର ଆଜି ଗୋଟେ ନେଗେଟିଭ ଚରିତ୍ର ଅଛି ଆଜ୍ଞା।
Police officer?
ହଁ, ପୋଲିସ ଅଫିସର।
ଏ ନାଟକ ଯେତେବେଳେ ଆପଣ ଶୁଣିଲେ, ଗୋଟେ ଏସିପି ସୌମ୍ୟରଞ୍ଜନ କଥା ଆସିଲା, ଯେ କଥା ହେଉଛି ଏ ଯୋଉ ଓଡ଼ିଶାର ଯୋଉ ଘଟଣା ଗଲା ତାକୁ ଆଧାରିତ କରି କରାଯାଏ ନା ଏମିତିଆ କରାଗଲା?
ନାଇଁ, ସେମିତି ରାଇଟର ସେଇ ଷ୍ଟୋରିଟାକୁ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛି। କିନ୍ତୁ ସେଇ ଷ୍ଟୋରି ଉପରେ ଯାଇଛି, କିନ୍ତୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ହଁ।
ଏସିପି ସୌମ୍ୟରଞ୍ଜନକୁ ହତ୍ୟା କରାଗଲା, ଗୋଟେ ପୋଲିସର ବର୍ବରତା ସବୁ ସାମ୍ନା।
ଆଜ୍ଞା, ଭଲ ହେଇଥାନ୍ତା ଯଦି ଷ୍ଟୋରି ଉପରେ ନେଇଥିଲେ ବହୁତ ଭଲ ହେଇଥାନ୍ତା। ମାନେ କିଛି ଗୋଟେ ତାର ଲାଷ୍ଟ ଟାଇମ୍ କ'ଣ, ମାନେ ପନିଶମେଣ୍ଟ କ'ଣ ଗୋଟେ, ଯିଏ ଏମିତି କ୍ରାଇମ୍ କରିଛି ତାର ଗୋଟେ ଏଣ୍ଡରେ କ'ଣ ହେଇଥାନ୍ତା, ସେଇଟା କିନ୍ତୁ କିଛି ହେଇପାରିଲାନି, ଅଲଗା ଆଡ଼କୁ ଷ୍ଟୋରି ପଳେଇ ଯାଇଛି। ହେଲେ ବି ନାଟକ ବହୁତ ଭଲ ହେଇଛି ଆଜ୍ଞା।
ଆମେ ଦେଖୁଛୁ ଖଣ୍ଡଗିରିରେ ଗୋଟେ ପରେ ଗୋଟେ ନାଟକ, ଡିଏସ୍ପି ଦୁର୍ଗା, ପୁଣି ଆଜି ଏ ଯୋଉ ନାଟକ, ଦୁଇଟା ନାଟକ ଭିତରେ ଆପଣଙ୍କ ଚରିତ୍ର କ'ଣ ଅଛି?
ଦୁଇଟାରେ ମୋର ତ ନେଗେଟିଭ ଚରିତ୍ର ଅଛି। ହେଲେ ବି ଡିଏସ୍ପି ଦୁର୍ଗାର ମୋତେ ଚରିତ୍ର ଭଲ ସାଟିସ୍ଫାକ୍ସନ୍ ଦେଉଛି, ନାଟକଟି ବି ବହୁତ ଭଲ ହେଇଛି।
ଡାଇଲଗ ହଉ।
ଡାଇଲଗ ମୋର ହେଉଛି, ମୁଁ କୋଣାର୍କ ପରେ ସୋମନାଥ ଗଲି, ଆଉ ସେ ସଂଳାପ ମୁଁ ଆଉ କେଉଁଠି ପାଉନି। ଗୋଟେ ଥିଲା ବଦନାମ ଗଳିର ଝିଅ ନାଟକ ମୁଁ ଆଜ୍ଞା ବହୁତ ସେଥିରେ, ହଁ, ସେଥିରେ ଗୋଟେ ସେ ଭଲ ସଂଳାପ ଥିଲା, ଦୁଃଖ କ'ଣ?
ଦୁଃଖ ତମେ କାହାକୁ କହୁଛ? ମରିଗଲା ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ। ତାର ମରିବାର ଥିଲା, ସେ ମରିଗଲା। ବାପର ତ ଆଉ ଦିଟା ପୁଅ ଅଛନ୍ତି। ଜଣେ କେହି ମରିଗଲା ବୋଲି ଆମେ କ'ଣ ସମସ୍ତେ ଦୁଃଖରେ ମରିଯିବା? କାଇଁ, ତମେ ତ ମଲନି। ନୂଆ ବାହେଇ ହାତ ଧରି ଆସିଥିଲ, 2 ଦିନ ନ ପୁରୁଣୁ ତମ ସ୍ୱାମୀ ମରିଗଲା। ତମେ ତ ପୁଣି ବଞ୍ଚି ରହି ମୋ ସହିତ ଚତୁର୍ଥୀ କରିବାକୁ ବସିଛ। ଭଲ ହେଲା, ମରିବା ରାସ୍ତା ସେ ବାଛି ନେଲା। That ଏ ଖାନଦାନର ପୁଅ ଅବାଧ୍ୟ ହେଲେ ଏମିତି ମରେ। ମୁଁ ମୋ ବାପାଙ୍କର ଆଜ୍ଞାଧୀନ ପୁତ୍ର ଆଜ୍ଞା।
ଯୋଉ କଥା ବହୁତ ଦିନ ହେଇଗଲାଣି, କିନ୍ତୁ ନାଟକ ମନେ ଅଛି।
ବହୁତ ଦିନ ହେଇଗଲାଣି ନାଟକ।
କିନ୍ତୁ ଆରି ଭିତରେ ଆପଣ କହୁଛନ୍ତି ସେଭଳିଆ ନାଟକ ଚରିତ୍ର ଆପଣଙ୍କୁ ମିଳିନି, ସେଭଳିଆ ନାଟକ ନାହିଁ ଆଉ। ଭାଇ, ସେଇ ନାଟକ ପରିବର୍ତ୍ତନ ହେଇଛି, ନାଟକର ଶୈଳୀ ପରିବର୍ତ୍ତନ ହେଇଛି। 20 ବର୍ଷ ପୂର୍ବରୁ ଯୋଉ ନାଟକ ଥିଲା, ଏବେ ନାଟକ ଭିତରେ ଆକାଶ ପାତାଳ ଫରକ ଅଛି।
ଆଜ୍ଞା, ସେ ନାଟକ ଯେଉଁ କହୁଛନ୍ତି, ଆଗ ନାଟକ ଆଉ ଏବେର ଆଜ୍ଞା ନାହିଁ ଆଜ୍ଞା, ନା।
କୋଉଠି ପ୍ରୋବ୍ଲେମ ହଉଛି, ଅସୁବିଧା?
କ'ଣ ହଉଛି, ରାଇଟର ଯଦି ଗୋଟେ ନାଟକ ଲେଖିକି ଆଣିଥିବେ, ଏଠି ପାର୍ଟି ପାଖକୁ ପହଞ୍ଚିଲା ବେଳକୁ ସେ ନାଟକ ଷ୍ଟୋରି ଚେଞ୍ଜ ହେଇଯାଉଛି। ଏମିତି ହେଉଛି ଯାତ୍ରାରେ ବର୍ତ୍ତମାନ।
ଲୋକ ଟିକେ ଆଗ ଅପେକ୍ଷା ଯାତ୍ରା ମୁହାଁ ଟିକେ ଏବେ ଅଧିକା ହଉଛନ୍ତି, କିନ୍ତୁ ସେ ନାଟକର ସେ ଦମ ନାହିଁ।
ନାଇଁ ଆଜ୍ଞା, ଏବେର ନାଟକ ବହୁତ ଆଜ୍ଞା, 10 ଖଣ୍ଡରେ ଗୋଟେ ନାଟକ ଭଲ ମିଳିବା ବହୁତ କଷ୍ଟ ହେଉଛି ଆଜ୍ଞା। ଆଗରୁ ନାଟକ ଆଜ୍ଞା, ଗୋଟେ ଗୋଟେ ନାଟକ 12 ରାତି, 13 ରାତି ନା 12 ବର୍ଷ, 13 ବର୍ଷ ଏମିତି ଚାଲୁଥିଲା। ଏବେ ତ ଗୋଟେ ବର୍ଷ, 2 ବର୍ଷରେ ସରିଯାଉଛି ଆଉ ନାଟକ, ସେ ନାଟକ ବନ୍ଦ ହେଇଯାଉଛି।
2 ବର୍ଷ ଯାଉଛି।
ଆଜ୍ଞା।
ଯେତେବେଳେ ଆପଣ ପ୍ରଥମେ ଆସିଥିଲେ, ଏଣ୍ଟ୍ରି କରିଥିଲେ, ଆପଣଙ୍କର ଆଉ ଗୋଟେ ପରିଚୟ ହେଉଛି ଦୈତାରୀ ପଣ୍ଡାଙ୍କର ଭାଇ ବୋଲି। ଭାଇ, ଦୁଇ ଭାଇ ନାଟକ ଯାତ୍ରାରେ ବସିଥିଲେ, ଦୈତାରୀ ନନା କୋଣାର୍କ ରହିଲେ, ଆପଣ କିନ୍ତୁ ପାର୍ଟି ଚେଞ୍ଜ କଲେ।
ପାର୍ଟି ଚେଞ୍ଜ କଲି। ଚେଞ୍ଜ କରିବାର କାରଣ ଥିଲା, ସେତେବେଳେ ମୁଁ ଯାତ୍ରାରେ ଜଣକୁ ଭଲ ପାଇଲି ଆଉ ଘରର ସହମତି କ୍ରମେ ମୁଁ ତାକୁ ମ୍ୟାରେଜ୍ କଲି ସେ କୋଣାର୍କ ଗଣନାଟ୍ୟରେ। ଯେହେତୁ ଭାଇ ବୋଉ ଦେଢ଼ଶୁର ହେବ, ଓଡ଼ିଶାର ସଂସ୍କୃତି ପରମ୍ପରା ଯେହେତୁ, ସେଥିପାଇଁ ପାର୍ଟି ମୋତେ ଚେଞ୍ଜ କରିବା ପାଇଁ ପଡ଼ିଲା ଆଜ୍ଞା। କିନ୍ତୁ ବର୍ତ୍ତମାନ ତ ସେ ନାହାନ୍ତି ଆଜ୍ଞା।
ଆଉ ସେ ଯୋଡ଼ି ଆଉ ଦେଖିବା ପାଇଁ ମିଳିଲାନି। କୋଭିଡ ଟାଇମଟା, କୋଭିଡଟା ଗୋଟେ ଦୁଃଖ ଦେଇଗଲା ପ୍ରାୟ ଅନେକ।
ବହୁତ ଦୁଃଖ, ବହୁତ ଦୁଃଖ ଆଜ୍ଞା, ସେ କହି ହେବନି ଆଜ୍ଞା। 1.5 ବର୍ଷ ପର୍ଯ୍ୟନ୍ତ ମୁଁ ଗୋଟାଏ ଘରେ ରହିଛି, ମୁଁ ଗୋଟାଏ ଘରୁ ବାହାରିନି ଆଜ୍ଞା। ମୁଁ ସେ ଦୁଃଖ କଥା କହି ହେବନି ଆଜ୍ଞା। ସେ ଦିନ ଯାଇଛି ବହୁତ କଷ୍ଟଦାୟକ, ଆମ ପରିବାର ବହୁତ କଷ୍ଟଦାୟକ ଯାଇଛି।
ନନାଙ୍କ ସହ ଦେଖା ହଉଛି?
ହଁ, ନନା ସହିତ ଦେଖା ହଉଛି, ମୋ ସହିତ କଥା ହଉଛନ୍ତି।
ଆଜି ଆସିବେ ନନା, ପହଞ୍ଚିବେ ଖଣ୍ଡଗିରି?
ହଁ, ଆଜ୍ଞା।
ଆପଣ କିନ୍ତୁ ପଳେଇବେ। ଇଚ୍ଛା ଥିଲା ଟିକେ ଖଣ୍ଡଗିରି ଦେଖା ହେଇଥାନ୍ତା।
ଦେଖା ନନାଙ୍କ ସହିତ ଦେଖା ନହେଲେ ଘରକୁ ଯାଉଛନ୍ତି ସବୁବେଳେ, ଦେଖା ହଉଛି ଆଉ ଆଜ୍ଞା।
ଭାଇ, ଆଉ ଗୋଟେ କଥା ହଉଛି, ନେଗେଟିଭ କ୍ୟାରେକ୍ଟର ମିଳିଲା, ନାଟକ ସେଭଳିଆ ଦମ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଲାଇଟ୍, ସାଉଣ୍ଡ ଆଉ ଗେଟ୍ ସଜେଇବାକୁ ପ୍ରାଧାନ୍ୟ ଦିଆଯାଇଛି, ନାଟକକୁ ପ୍ରାଧାନ୍ୟ ଦିଆଯାଇନି।
ସେଇଟା ମାଲିକମାନେ ସଚେତନ ହେବା ଦରକାର, ନାଟକକୁ ପ୍ରାଧାନ୍ୟ ଦେବା ଦରକାର। ଆଗରୁ କ'ଣ ଥିଲା? ଆଗରୁ ଏତେ ଗେଟ୍ ନଥିଲା, ଲାଇଟ୍ ସେମିତି ନଥିଲା, କିନ୍ତୁ ନାଟକକୁ ପ୍ରାଧାନ୍ୟ ଦେଉଥିଲେ। ଆଉ ଏବେ ସେଇଟା ନାହିଁ ଆଉ।
ପାଲରୁ ଆରମ୍ଭ ହେଇଥିଲା ନାଟକ।
ଆଜ୍ଞା?
ପାଲରୁ ଆରମ୍ଭ ହେଇଥିଲା, ଗୋଟେ ଟ୍ରକରୁ।
ଗୋଟାଏ ଟ୍ରକରୁ ଆଜ୍ଞା। ଗୋଟାଏ ଟ୍ରକ୍ କାହିଁକି ଆଜ୍ଞା, ଆଗରୁ ଶଗଡ଼ରେ ଯାଉଥିଲା, ଭାରରେ ବହାଇକି ଯାଉଥିଲା ଜିନିଷ ପଟା, ଆଉ ଆର୍ଟିଷ୍ଟ ମାନେ ଟ୍ରକର ଡାଲାରେ ବସିକି ଯାଉଥିଲେ।
ଆର୍ଟିଷ୍ଟ ମାନଙ୍କ ପାଇଁ ସବୁ ସୁବିଧା କରାଗଲା, ବଡ଼ ବଡ଼ ଦାମୀ କାର ନଉଛନ୍ତି, ଟଙ୍କା ମଧ୍ୟ ଅଧିକ ନଉଛନ୍ତି, କିନ୍ତୁ ସେ ନାଟକ ସେଭଳିଆ ଦେଖିବା ପାଇଁ ମିଳିଲାନି।
ନାଟକ କଳାକାରଙ୍କର ଆଜ୍ଞା କିଛି ଭୁଲ ନୁହଁ, ସବୁ ହେଉଛି ମାଲିକ ଯଦି ସଚେତନ ହେବେ ତାହେଲେ ଭଲ ନାଟକ ମିଳିବ। ଆଉ ତାପରେ ରାଇଟର ବି, ଲେଖକ ଯେଉଁମାନେ ଅଛନ୍ତି, ସେ ବି ନାଟକ ପ୍ରତ୍ୟେକ ବର୍ଷ ଖଣ୍ଡେ କି 2 ଖଣ୍ଡ ନାଟକ କଲେ ସେ ନାଟକ ବି ବହୁତ ଭଲ ହୁଅନ୍ତା। 7 ଖଣ୍ଡ 8 ଖଣ୍ଡ, ଜଣେ ଜଣେ ରାଇଟର ଅଛନ୍ତି, 7 ଖଣ୍ଡ 8 ଖଣ୍ଡ ନାଟକ ଲେଖି ଦେଉଛନ୍ତି ବର୍ଷକୁ ଖଣ୍ଡେ 2 ଖଣ୍ଡ ନାଟକ। ଆଉ ସେ ଯେମିତି ଭଲ ପ୍ରାପ୍ୟ ଦିଅନ୍ତି ମାଲିକମାନେ, ମାନେ 2 ଖଣ୍ଡ ନାଟକ ଯେମିତି ତାଙ୍କର କଲେ ବି ତାଙ୍କର ବର୍ଷ ସାରା ତାଙ୍କର ଇନକମ୍ ସୋର୍ସଟା ସେମିତି ପ୍ରାପ୍ୟ ଦେବା ଦରକାର ମାଲିକମାନେ ବି।
ତ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ଚହଳ ପକେଇଛି ହାଇଦର, ହାକୃଷ୍ଣ ବୋଲି ଯାଉ ଯିବ, କୋଣାର୍କର ତୋ ଆଖିରେ ମୁଁ ତୋ ଲୁହରେ ମୁଁ, ତୋ ହସରେ ମୁଁ ତୋ ଲୁହରେ ମୁଁ, ଆପଣଙ୍କର ଡିଏସ୍ପି ଦୁର୍ଗା। ଏ ଚାରିଟା ଭିତରୁ ଆପଣ କୋଉଟା କ'ଣ ଦେବେ?
ଚାରିଟା ଭିତରୁ ମୁଁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ନାଟକ ଦେଖି ନାହିଁ ଆଜ୍ଞା। ମୁଁ ଆମ ନାଟକ କଥା କହୁଛି, କିନ୍ତୁ ଆମ ନାଟକ କିନ୍ତୁ ବହୁତ ଭଲ ହେଇଛି ଆଜ୍ଞା।
ନନାଙ୍କ ସହ ଯେତେବେଳେ ଦୁଇ ଭାଇ ଆପଣ ଆସିଥିଲେ ଯାତ୍ରାରେ, ନନାଙ୍କ ସହ କେତେବେଳେ ଯୁକ୍ତିତର୍କ ହେଇ ଯାତ୍ରାରେ ଅଭିନୟ ଭୁଲ କଲା ପରେ ଆପଣଙ୍କୁ କେତେବେଳେ?
ହଁ ଲୋ ବାବା ବାବା ବାବା, ସେ ଆସିକି ଖାଲି ଅନେଇବେ। ସେ ଅନେଇବାର ତ ସବୁ ଆଉ କହିବ କ'ଣ, ନନା ତ ଖାଲି ଅନେଇ ଦେଲେ ମୋର ସରିଗଲା ଆଉ। ହଁ, ଡରରୁ ଆଜ୍ଞା।
ନନାଙ୍କଠୁ କ'ଣ କ'ଣ ଶିଖିଛନ୍ତି?
ନନାଠୁ ତାଙ୍କୁ ଅନୁକରଣ, ତାଙ୍କ ଚାଲି, ତାଙ୍କ କଥାବାର୍ତ୍ତା, ତା ମାନେ ନୁହେଁ ଯେ ତାଙ୍କ ଟାଇପ୍ରେ ମୁଁ କରୁଛି ନା।
ମୁଁ ଆଜ୍ଞା ସବୁର ଚରିତ୍ର ହିଁ ମୋର ପସନ୍ଦ ଆଜ୍ଞା। ନେଗେଟିଭ କ'ଣ, ପଜିଟିଭ କ'ଣ, ମୋତେ କମେଡି ପାର୍ଟ ଦେଲେ ବି ଆଜ୍ଞା ମୁଁ କମେଡି ପାର୍ଟ କରିବି।
ସିନ୍ଦୁର କହିବ ସ୍ୱାମୀ କାହାର, କିଛି ମନେ ଅଛି ଡାଇଲଗ ତା ଭିତରୁ? ବଢିଆ କେନ୍ଦରା ବଜେଇକି ଆପଣ ଆସୁଥିବେ, ପୁରା ପଜିଟିଭ।
କହଲ ବୋଳ କିଏ ତ ବର, ସେ ବହୁତ ଦିନ ହେଇଗଲାଣି ଆଜ୍ଞା, ମନେ ନାହିଁ। ସେ ମନେ ପକେଇଲେ ଆଜ୍ଞା କହିଦେବି।
ମନେ ଅଛି କିନ୍ତୁ 25 24?
ହଁ, ମନେ ଅଛି।
ଫ୍ୟୁଚରକୁ ନେଇକି ଆଉ କ'ଣ ପ୍ଲାନିଂ? ଯାତ୍ରାର ଦୁଃଖଟା କ'ଣ?
ଯାତ୍ରାର ଦୁଃଖ ଆଜ୍ଞା, ମୁଁ କେବଳ ଯାତ୍ରାରେ ଅଛି ଆଉ କିଛିଟା ନିଜକୁ ମାନେ ଟେନସନରୁ ମୁକ୍ତ କରିବା ପାଇଁ, ପ୍ଲସ୍ ମୋ ଝିଅଟି ପାଇଁ, ଝିଅଟି ପାଠ ପଢ଼ୁଛି, ପଇସା ଦୁଇଟା ଦରକାର, ଆଉ ସେଥିପାଇଁ ଆଜ୍ଞା ମୁଁ ଅଛି।
ବର୍ତ୍ତମାନ ସମୟରେ କୁହାଯାଉଛି କଳାକାର ମାନେ ବହୁତ ଟଙ୍କା ନେଉଛନ୍ତି, ଲକ୍ଷାଧିକ ଟଙ୍କା। ଆପଣ ଯେତେ ଟଙ୍କା ପାଉଛନ୍ତି ସେଥିରେ ଖୁସି?
ଆଜ୍ଞା, ମୁଁ ତ ସେତେ ଟଙ୍କା ନେଉନି, କଳାକାର ଯେଉଁମାନେ ନେଉଛନ୍ତି ତାଠୁ ମୁଁ ବହୁତ ଦୂରରେ ଅଛି। ଯାହା ମୁଁ ମୋର ଯେତିକି ପ୍ରାପ୍ୟ ପାଉଛି ଆଜ୍ଞା, ମୁଁ ସେତିକିରେ ବହୁତ ଖୁସି ଅଛି ଆଜ୍ଞା।
ଜଣେ କଳାକାର ଆୟକର ଦେବାର ଆବଶ୍ୟକତା ଅଛି?
ନିଶ୍ଚୟ, କାହିଁକି ଦେବନି? ସମସ୍ତେ ଦେଉଛନ୍ତି, କଳାକାରମାନେ କାହିଁକି ଦେବେନି ଆଜ୍ଞା? ନିହାତି ଦରକାର, ଦେବା ଦରକାର ନା।
କ'ଣ ହବା ଦରକାର ଆ ପାଇଁ? ସରକାର କ'ଣ ପଦକ୍ଷେପ ନେବା?
ସରକାର, ଆମେ ସଚେତନ, କଳାକାରମାନେ ସଚେତନ ହେବା ଦରକାର ଆଜ୍ଞା।
ସଚେତନ ହେଲେ ହେଇଯିବ।
ହଁ, ନିଶ୍ଚୟ।
ବାଲେଶ୍ୱର ମାଟିର ଜନ୍ମ। ବାଲେଶ୍ୱର ଆଉ ଫକୀରମୋହନ ସେନାପତି, କଳା ସଂସ୍କୃତିର ମାଟି, ତାକୁ ବାଲେଶ୍ୱର ମାଟିକୁ ନେଇ କ'ଣ?
ଆଜ୍ଞା, ବାଲେଶ୍ୱର ତ ଆଜ୍ଞା ବହୁତ କିଛି କିମ୍ବଦନ୍ତୀ ମାନେ ଇତିହାସ ରହିଛି ଆଜ୍ଞା। ଆମର ତ ବାଲେଶ୍ୱରଠୁ ଆମ ଘରଟା ହେଉଛି ପ୍ରାୟ 50 କିଲୋମିଟର ଔପଦା ଆମ ଘର ଆଜ୍ଞା।
ବାଲେଶ୍ୱର ଗୋଟେ ନିଆରା।
ନିଆରା ଆଜ୍ଞା ବାଲେଶ୍ୱର।
କଳାକାର ଯଦି କହିବା ବାଲେଶ୍ୱର।
ବାଲେଶ୍ୱର ଆଜ୍ଞା, ବାଲେଶ୍ୱର। ଆଗରୁ କ'ଣ ଜଗତସିଂହପୁର ଯାତ୍ରା ପାର୍ଟି ଥିଲା ଆଉ କଳାକାର ଥିଲେ ବାଲେଶ୍ୱର। ଏବେ ବି ସେୟା ଅଛି। ଏବେ କିନ୍ତୁ ଭୁବନେଶ୍ୱର ପାର୍ଟି ହେଇଗଲା ଆଉ ଆର୍ଟିଷ୍ଟ ମାନେ ସବୁ ବାଲେଶ୍ୱରରେ ଆଜ୍ଞା।
ପାଖାପାଖି କେତେ ଆର୍ଟିଷ୍ଟ ବର୍ତ୍ତମାନ ବାଲେଶ୍ୱରରେ ଅଛନ୍ତି ଯାତ୍ରା ଜଗତ?
ବାଲେଶ୍ୱର ବହୁତ ଆର୍ଟିଷ୍ଟ ଅଛନ୍ତି, ସେମିତି ତ ମୁଁ କହିପାରିବିନି, ବହୁତ ଆର୍ଟିଷ୍ଟ ଅଛନ୍ତି ଆଜ୍ଞା।
ପାର୍ଟିରେ ଅଛନ୍ତି?
ହଁ, ସବୁ ପାର୍ଟିରେ ଅଛନ୍ତି ଆଜ୍ଞା।
ଆଗକୁ କୋଉ ଚରିତ୍ର ଦର୍ଶକ ଆପଣଙ୍କୁ ଦେଖିବେ?
ମୁଁ ଚାହୁଁଛି ଆଜ୍ଞା ମୋତେ ପଜିଟିଭ ଆଜ୍ଞା ଦେବା ପାଇଁ। ପଜିଟିଭ ଚରିତ୍ର ଦେଲେ ଆଜ୍ଞା, ପେଟରେ ବହୁତ ଭୋକ ଅଛି ଆଜ୍ଞା, କିନ୍ତୁ ମିଳୁନି। ମୋତେ ସେମିତି ମାନେ ମୁଁ ଯୋଉଟା ଚାହୁଁଛି ଚରିତ୍ର, ସେଇ ଟାଇପ୍ରେ ମୁଁ ପାଉନି ଆଜ୍ଞା।
ନେଗେଟିଭ ଚରିତ୍ର ପାଇକି ବାବୁଲା ପଣ୍ଡା ଖୁସି ନୁହନ୍ତି?
ନା, ମୁଁ ନେଗେଟିଭ ନୁହଁ। ନେଗେଟିଭ ପାଇଲେ ବି ସେମିତି ଗୋଟେ ଦମଦାରିଆ ସେମିତି ଗୋଟେ ଥିବା ଦରକାର, ଖାଦ୍ୟ ସେମିତି ଥିବା ଦରକାର ଆଜ୍ଞା।
ଗୋଟେ ଭାଇ ବଡ଼ ପ୍ରଶ୍ନ, ଏବେ ଖଣ୍ଡଗିରି ଯାତ୍ରା ଆରମ୍ଭରୁ ଅଶ୍ଳୀଳତାକୁ ନେଇକି କୁହାଗଲା। ଜଣେ ପ୍ରଯୋଜକ କହିଲେ ଅଶ୍ଳୀଳତା ନ ରହିଲେ ନାଟକ ଚାଲିବନି। ଆପଣ ଯେହେତୁ ଦୀର୍ଘ ଦିନ ଅଭିନୟ କଲେଣି, ନାଟକ ଯଦି ଭଲ ଥିବ ତାହେଲେ ଅଶ୍ଳୀଳତା କ'ଣ ଆବଶ୍ୟକ?
କାହିଁକି ଆଜ୍ଞା? ଆଗରୁ କ'ଣ ଅଶ୍ଳୀଳତା କ'ଣ ଥିଲା କି? ଆଗରୁ ଯାତ୍ରାରେ କ'ଣ ଅଶ୍ଳୀଳତା ଥିଲା କି? ଲୋକମାନେ କ'ଣ ଆଗରୁ ମାନେ ସାଧା ଖାଉଥିଲେ, ବାସ୍ ଠିକ୍ ଥିଲା। ଏବେ କ'ଣ ଆମିଷ, ମଟନ, ଭାତ ସବୁ ଖାଇଲା ପରେ ରୁଚି ଗୋଟେ ଅଲଗା, ଟେଷ୍ଟ ଅଲଗା ହେଇଗଲାଣି। କ'ଣ ନା ସେ ଅଶ୍ଳୀଳତା। କିନ୍ତୁ ଯାତ୍ରାରେ, ଆମ ଯାତ୍ରାରେ କୌଣସି ଅଶ୍ଳୀଳତା ନାହିଁ। ପ୍ରାୟ ଏ କ୍ଲାସ୍ ଅନୁଷ୍ଠାନରେ କୌଣସି ଅଶ୍ଳୀଳତା ନାହିଁ ଆଜ୍ଞା। ଏ ବି କ୍ଲାସ୍, ସି କ୍ଲାସ୍ ଅନୁଷ୍ଠାନରେ ସେମାନେ ଅଶ୍ଳୀଳତା ଆଣିକି ଡ୍ୟାନ୍ସ ଆଇଟମ୍ ଡ୍ୟାନ୍ସକୁ ଆଣି ନଚଉଛନ୍ତି, କିନ୍ତୁ ଆମ ଅନୁଷ୍ଠାନରେ ଅଶ୍ଳୀଳତା କିଛି ନାହିଁ ଆମର।
ଦରକାର ଆବଶ୍ୟକତା ଅଛି କି ବି କ୍ଲାସ?
ନାଇଁ ଆଜ୍ଞା, ଅଶ୍ଳୀଳତାର କ'ଣ ଦରକାର? ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଲୋକ, ନାଟକ ଦେଖୁଛନ୍ତି, ଅଶ୍ଳୀଳତାର କ'ଣ ଆବଶ୍ୟକତା ଅଛି? କିଛି ଅଶ୍ଳୀଳତାର କିଛି ଆବଶ୍ୟକତା ନାହିଁ, ସେଇଟା ବନ୍ଦ ହେବା ଦରକାର ଆଜ୍ଞା।
ଶେଷ ପ୍ରଶ୍ନ ରହିବ, ଏ ଯେଉଁ ନାଟକରେ ଆପଣଙ୍କ ଚରିତ୍ର ପୋଲିସର ଅଛି, ଗୋଟେ ଡାଇଲଗ ହଉ ଏବଂ ନାଟକ ଚରିତ୍ରକୁ ନେଇ କେତେ ଖୁସି?
ଏ ନାଟକ ଚରିତ୍ର ମୋତେ ଆଜ୍ଞା ସେମିତି ଗୋଟେ କାମ ଚାଲୁଛି, କିନ୍ତୁ ନାଟକ ଚରିତ୍ରରେ ଆଜ୍ଞା ମୁଁ ସାଟିସ୍ଫାକ୍ସନ୍ ନୁହଁ। କିନ୍ତୁ ଯେତିକି ମିଳିଛି ମୁଁ ମୋ ମନ ଦେଇକି କାମ କରୁଛି ଆଜ୍ଞା।
ଗୋଟେ ଡାଇଲଗ ପୋଲିସର।
ଡାଇଲଗଟା ହେଉଛି, ମୋ ଏରିଆର ପୋଲିସ ଅଫିସର, ତମମାନେ କିଛି କ୍ରାଇମ୍ କରିବା ପାଇଁ ଯୋଜନା କରୁଛ, ଅପରାଧୀ ସହିତ ସମ୍ପୃକ୍ତ ଅଛ, ମୁଁ ତମକୁ ଆରେଷ୍ଟ କରିପାରେ। କ'ଣ ହେଲା? ତମର ଏତେ ସାହସ, ମୋ ଆଖିରେ ଆଖି ମିଶେଇ କଥା ହେବାକୁ ସାହସ ପାଇଗଲେଣି? ଶୁଣ, ମୁଁ ଆଜି ଯେଉଁ ତମ ନାଁରେ କେସ୍ ଦେବି, ତମେ କେବେ ବି ଅନ୍ଧାରୀ ଜେଲ୍ ଭିତରୁ ବାହାରି ପାରିବନି। ମୋର ସମ୍ପର୍କ ନୁହେଁ, ସମ୍ମାନ ଦରକାର, ପୁଳା ପୁଳା ଟଙ୍କା ଦରକାର, ଟଙ୍କା ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ କଳାକାରଙ୍କଠୁ ପୁରା ଘଟଣା କେମିତି ଥିଲା ଏବଂ ଖଣ୍ଡଗିରିରେ ଯାତ୍ରା କରିବା ଏବଂ କ୍ୟାରିୟର ଯେଉଁଠୁ ଆରମ୍ଭ ହୋଇଥିଲା ଆଜି ପର୍ଯ୍ୟନ୍ତ ସକ୍ସେସ୍ ମିଳିଛି, କିନ୍ତୁ ଖଳନାୟକ ଭୂମିକାରେ ଯେତେବେଳେ ଆସୁଛନ୍ତି ସେତିକି ସକ୍ସେସ୍ ମିଳୁନି। ଏବଂ ଯାତ୍ରାରେ ଅନେକ ଭିତିରି କଥା ରହିଛି, ଯାତ୍ରା ଅନେକ ସାରା ଶିଖିଛନ୍ତି ଏବଂ ଯେ ଦୈତାରୀ ନନାଙ୍କ ଭାଇ ହିସାବରେ ଅନେକ ସାରା ଚର୍ଚ୍ଚା ଏବଂ ପ୍ରଶଂସା ମଧ୍ୟ ସାଉଁଟୁଛି ଏବଂ କୋଭିଡ଼ ସମୟରେ ଯେଉଁ ଦୁଃଖ ଦେଇଗଲା ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ମନରେ ଦୁଃଖ ଆଣିଦେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।